ଖରେ ଭାଇମାନେ, ଲେଖାଶ୍ରୀ ମ୍ୟାଡ଼ାମକୁ ଟେକି କରି ପୁରେଇ ଦେଲେ। କିଏ? ଖୁଦ୍ ଏଇଠି ବିଜେଡ଼ି ବାଲା, ମାନେ ନବୀନ ପଟ୍ଟନାୟକ ପୁଲିସ ବାଲା ରେ ଟେକି କରି ପୁରେଇ ଦେଲେ। ମୁଁ କ'ଣ ମିଛ କହୁଛି? ଶୁଣୁନାହାନ୍ତି।
ଆରେ, ଟେକିକି ପୁରେଇ ଦେଲେ ପୁରା ୟା
ବର୍ତ୍ତମାନ ଆଉ ଟେକିକି କ'ଣ ପୁରେଇବେ? ବର୍ତ୍ତମାନ କାଢ଼େଇ କୋକେଇ ନେଇକି ବସେଇବେ। ଆଉ ଟେକିକି ପୁରେଇ ଦେବେ ନା ଆଉ କାହାର ସାହସ ଅଛି କହିଲ ଭାଇମାନେ? ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ବିରୋଧୀ ଦଳ ନେତା ଭଳିଆ କାମ କରିଥିଲେ, ସେଇ ଟାଇମ୍ରେ ଏ ଘଟଣା ଘଟିଛି। ଲୋୟର ପିଏମ୍ଜିରେ କିଛି ପ୍ରତିବାଦ କରିବା ପାଇଁ ଆସିଥିଲେ, ମିଡ଼ିଆକୁ ପେଶ କରିଥିଲେ। ସେଇ ଟାଇମ୍ରେ ମ୍ୟାଡ଼ାମ୍ ଅଣକଣିଆରେ ଗୋଟେ ପକେଇ ଦେଇକି ଏସବୁ ଘଟଣା ଘଟିଲା ନା ଆଉ କ'ଣ ସେ ସହଯୋଗ ଆସିବ?
ରକ୍ତାକ୍ତ କରିଛନ୍ତି ଏଠି କହୁଣୀରେ ମାରିକିରି ଏଠି ମାରି।
ଆଉ କ'ଣ ରକ୍ତାକ୍ତ କରିବା ସହଯୋଗ ଆସିବ? ବର୍ତ୍ତମାନ ଏଇନା ବିଜୁ ଜନତା ଦଳରେ ଯୋଗ ଦେଲେଟି। ବିଜୁ ଜନତା ଦଳରେ ଯୋଗ ଦେଲେ ଯେତେବେଳେ, କାହାର ସାହସ ଅଛି ଆଉ ଟେକିକି ପୁରେଇବା, ନଖ ମାରିବା, କହୁଣୀ ମାରିବା, ବିଧା ମାରିବା, ଆଉ କାହାର ସାହସ ଅଛି? ଏଇ ରାଗରେ ବୋଧେ ମ୍ୟାଡ଼ାମ୍ ଆମର ଖୁଦ୍ ନବୀନ ସରକାରରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଏଇନା ନବୀନ ପଟ୍ଟନାୟକ ଦଳରେ ମିଶିଲେ ଲେଖାଶ୍ରୀ ସାମନ୍ତ ସିଂହାର। ଆଗେ ଥିଲେ ସେ ଭାରତୀୟ ଜନତା ପାର୍ଟିରେ, ପ୍ରତାପ ଷଡ଼ଙ୍ଗୀ ସାଙ୍ଗରେ ସେ ବିରୋଧୀ ଦଳ ନେତା ଭଳିଆ କାମ କରୁଥିଲେ। ତୁଆକୁ ତୁଆ ନବୀନ ଉପରେ ଆଟାକ୍ କରିଥିଲେ, ନବୀନ ଦଳ ଉପରେ ଆଟାକ୍ କରିଥିଲେ, ବିରୋଧୀ ଦଳ ଭଳିଆ କାମ କରିଥିଲେ, ମିଡ଼ିଆକୁ ପେଶ କରିଥିଲା ଲେଖାଶ୍ରୀ ସାମନ୍ତ ସିଂହାର। ବର୍ତ୍ତମାନ ଆଉ ନାହିଁ, ବର୍ତ୍ତମାନ ଭିତରେ ପୁରା ପଶିଗଲା। ଆଉ କାହା ସାହସ ଅଛି? ଏ ଭାଇମାନେ, ଆଉ ତୁମେ ଟେକା ଟେକି କରି ପୁରେଇବା ଆଉ ପ୍ରଶ୍ନ ଉଠୁନି। ଆଉ ଟେକା ଟେକି ପୁରେଇବା କଥା ଛାଡ଼, ବର୍ତ୍ତମାନ ତାକୁ କାଢ଼େଇ କୋକେଇ ନେଇକି ତା ଗୋଡ଼ ହାତ ଚିପିବା ବନ୍ଦୋବସ୍ତ କର। ଆଉ ଟେକିକି ପୁରେଇ ଦେଲେ ତୁମକୁ ଆଉ ରଖେଇ ଥୋଇ ଦେବଟି? ବର୍ତ୍ତମାନ ପାୱାର ଉପରେ ଆସିଗଲା। ବର୍ତ୍ତମାନ ନବୀନର ଦଳରେ ଅଛିଟି ସିଏ। ତ୍ରିମୁଖୀ ଲଢ଼େଇ ବାଲେଶ୍ୱର ଜିଲ୍ଲାରେ, ଶ୍ରୀକାନ୍ତ ଜେନା, ପ୍ରତାପ ନନା ଆଉ ଲେଖାଶ୍ରୀ ସାମନ୍ତ ସିଂହାର, ଏ ତିନି ଜଣଙ୍କ ଉପରେ ବାଲେଶ୍ୱର ବାସିନ୍ଦା କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେନି, ସେ କଥା ମୁଁ ତ କହିପାରିବିନି। କାରଣ
ତ୍ରିମୁଖୀ ଲଢ଼େଇ ମାନେ ଜାଣିଥିବ କେମିତି ଆଉ।
ଜାଣିଥିବ କେମିତି ଲଢ଼େଇ। ଜଣାଶୁଣା ନନା ଆମର ଜଣାଶୁଣା ନେତା ପ୍ରତାପ ଷଡ଼ଙ୍ଗୀ ନନା ଯିଏ, ସେ ପୁରୁଣା ନେତା, ସିଏ ଜମା ପୁରୁଣା ମୂଷା ଜମା ସେ ଛାଡ଼ିବନି। ଆଉ କଂଗ୍ରେସରେ ଯେଉଁ ନେତା ଅଛି ଆମର ଶ୍ରୀକାନ୍ତ ଜେନା, ସିଏ ବି ଛାଡ଼ିବନି।